ଆଜି 3ଟା ବେଳେ ମତେ ସିନ୍ଦୁର ଦେଇଦେଲେ, ଏବେ ମଟନ ଖାଇ ଦଉଛନ୍ତି।
बाबू ने खाना खाया, बाबू ने ଛେଲି ମାଂସ ଖାୟା।
କଣ ଖାଇ ମୁଁ କାନ୍ଦିକି ଥରେ ଆସିଲି।
କେତେ କିଲୋ ଖଣ୍ଡେ ଆସିଥିବ?
बाबू गुस्सा हो क्या?
नहीं, बाबू गुस्सा होना छोड़ दिया एक हफ्ता। ଆଜି ଆମର ସେଟ୍ରେ ମଟନ ଭୋଜି।
କିଶୋର ଭାଇ ମଟନ, ଅମର ଭାଇ ମଟନ।
ଭୋଜି ପରା ଆଜି। ଜୟ ଶ୍ରୀରାମ, ଜୟ ହନୁମାନ।
କହୁଛ ତୁ କ'ଣ ଡ୍ୟୁଟି କରୁଛୁ, କ'ଣ ତୋତେ କହିବି ମୁଁ? ମତେ କ'ଣ କହିବ? ସୁଟିଂ କହିବ ତମେ।
ଗଜାମୁଗ। ଆଜି ଆମର ମଟନ ରୋଷେଇ ଭୋଜି ପାଇଁ ଚାଲିଛି। ମଟନ ଦେଖାଉଛି ତମମାନଙ୍କୁ, ଚାଲ। କେତେ କିଲୋ ଖଣ୍ଡେ ଆସିଥିବ?
11 କିଲୋ।
11 କିଲୋ। ଏପଟେ ଆଳୁ ସେପଟେ ପଡ଼ୁନି ନା? ହଁ, ଭେଜ ପାଇଁ ପନିର, ଛତୁ।
ରେଡି। ଆଇଲାଣି ଟିକେ ଟିକେ, ହାଲକା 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 ହାଲକା। ଏ ଯୋଉ ଘରକୁ ଯିବୁ ନା ରହିବୁ?
ଆରେ ଉଲ୍ଲାସ, ବଢ଼ିଆ ଦେଖାଯାଉଛି କିନ୍ତୁ ଯାହା କହୁଛ, ମୁଁ କିନ୍ତୁ ଆଗ ଅପେକ୍ଷା ବହୁତ ଭଲ ଦେଖାଯାଉଛି।
ନିଜେ ନିଜେ ଆଉ।
ଉଲ୍ଲାସ ଆମର କ'ଣ ତମ ଚ୍ୟାନେଲ ନାଁ କ'ଣ କହିଦିଅ?
ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଦେଖେଇ ଦଉନ ସେ ତାର ଫଟୋଟା ଦେଖେଇ ଦଉନ, ସେ ଯୋଉ ଇଏର ଫଟୋଟା। ଏ ଦେଖ ଦେଖ, ବ୍ୟାକ୍ କ୍ୟାମେରାରେ ଦେଖୁଛି, ଏମିତି ଦେଖିଲେ ସବୁ। ଏଇଟା ଦେଖ, ଏଇଟା ହେଉଛି ଆମ ଉଲ୍ଲାସ ଭାଇଙ୍କର ୟୁଟ୍ୟୁବ୍ ଅଛି, ତାର ୟୁଟ୍ୟୁବ୍ ଅଛି, ଏଇଟା ଫେସବୁକ୍ ଅଛି। ଯେଉଁମାନେ ସବୁ ଫେସବୁକ୍ରେ ବି ଦେଖୁଛ, ସବୁ ମାନେ ଫଲୋ ଯାଇକି କର। ଫଲୋ ଫେସବୁକ୍ ତ ଏଇଟା ଫଲୋ କର। ଏଇ ଦେଖ, ଏଇଟା ଉପରେ ନେଇଯାଅ ହେଲା, ସ୍କ୍ରିନସଟ୍ ନେଇଯାଅ। ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ, ସବୁ ପ୍ରକାରର ନ୍ୟୁଜ୍ ଆସୁଛି। ଦେଖ, ଏବେ ରିସେଣ୍ଟଲି ଆମମାନଙ୍କର ସବୁ ମୋର ଗୋଟେ ଆସିଛି ଏଥିରେ, ମାନେ ଏବେ ଭିଡ଼ିଓ କରୁଥିଲେ ସବୁ। ଏଥିରେ ରଞ୍ଜନ ମଞ୍ଜନ ସମସ୍ତଙ୍କର ଆସୁଛି, ଆମ ସିରିଏଲର, ସବୁ ସିରିଏଲର ଆସୁଛି। ଆପଣମାନେ ଚାହିଁଲେ ଦେଖିପାରିବେ ଯାଇକି। ଏଇଟା ବଢ଼ିଆ ଲାଗେ, ଏଇଟା ବଢ଼ିଆ ଲାଗେ। କେମିତି ଫଟୋଟା ମୋତେ ପରେ ମିଳିଲା। ଇଏ ଆମ ଭାଇ, ବହୁତ ସାରା ଭଲ ପାଇବା ଦିଅ। ଗୋଟେ ନୂଆ ତାର ମ୍ୟୁଜିକ୍ ଭିଡ଼ିଓ କ'ଣ ଗୋଟେ ସୁଟ୍ ଚାଲିଛି, କ'ଣ ଗୀତର ନାଁ?
ତ ନାଁ ହେଲା ବ୍ରାହ୍ମଣୀ ସାହେବ।
ବ୍ରାହ୍ମଣ?
ବ୍ରାହ୍ମଣୀ ସାହେବ।
ବ୍ରାହ୍ମଣୀ ସାହେବ।
ସମ୍ବଲପୁରୀ ମ୍ୟୁଜିକ୍।
ବାକି ଆଉ ତ ସବୁ ଭଲରେ ଦେଖୁଛି ନା? କहीं ଚାଇନିଜ୍ ଗୋଟେ କହିଦେଲୁ ଆଉ ମେମ୍ ସାହେବ तेरी बहन बहन का सोद, बहन का सोद, माँ सोद देगा। ଭୋଜି ଭୋଜି।
ଆରେ ଭାଇ।
ଖାସି ମାଂସ ନୁହଁ, ଇଏ ସେଇ ଖାସି ମାଂସ।
ଖାସି ମାଂସ।
ଟୋଟାଲି ଖାସି ମାଂସ।
ଛେଳିର କୋଉଟା କୋଉଟା କ'ଣ କ'ଣ ଅଛି ଟିକେ ଦେଖୁନ।
ଓରିଜିନାଲ ଖାସି ମାଂସ।
କୋଉଠୁ ଅଣାଇଛି, କୋଉଠୁ? ବାରଙ୍ଗ?
ବାରଙ୍ଗରୁ ଆସିଛି।
ବାରଙ୍ଗରୁ ଆସିଛି।
ଏଇଠି ନିଜେ ପପେଇ ଠିଆ ହେଇକି କଟେଇଛି।
ନା ମ।
ଠିଆ ହେଇକି ନିଜେ ପପେଇ କଟେଇଲା। ପପେଇ, ବାବାଇ ଦି ଜଣ ନିଜେ ଠିଆ ହେଇକି।
ଏ ଟିକେ ଭଲ ଭାବରେ ଖୋଲିକି ଟିକେ ରିଭ୍ୟୁ ଦିଅ।
ଅଲଗା କିଛି ଭେଜାଲ କିଛି ନାହିଁ। କେବଳ ଖାସି।
ପୁରା ଖାସି ମାଂସ।
ଏଇଟା ଦେଶୀ ପିଓର ଖାସିଟା।
ପିଓର?
ଦେଶୀ ଆଉ ପିଓର ଖାସି।
ହେଲେ ଆଜି ଏଇଟା ହବାର କାରଣ କ'ଣ ମାନେ?
ଆଜି ପପୁଆଇ, ମେକଅପ୍ ମ୍ୟାନ୍ ବି ପପୁଆଇ।
ମେକଅପ୍ ମ୍ୟାନ୍ ନୁହଁ, ସୁପରଭାଇଜର।
ମେକଅପ୍ ମ୍ୟାନ୍ ଯେ ପପୁଆଇ।
ହଁ, ଜୋରରେ କୁହ।
ବହୁତ ଦିନ ହେଲା ଗୋଟେ ମାନସିକ କରିଥିଲେ ଯେ ନୂଆ ସିରିଏଲରେ ଗୋଟେ ଭୋଜି ଫାଷ୍ଟ ଫାଷ୍ଟ ଭୋଜି ଆଜି ପପୁଆଇ ନାଁ।
ଏ ପପୁଆଇ ଗଲା କୁଆଡ଼େ?
ଦେଶୀ ଖାସିଟା, ଏଇଟା ହେଲା ଦେଶୀ ଖାସି, ଏଥିରେ କିଛି ଭେଜାଲ ନାହିଁ। ପପୁଆଇ ନିଜେ ଠିଆ ହେଇ କଟେଇଛନ୍ତି।
ଦେଖ ଦେଖ, ଏବେ ସବୁ ଦେଖ, ଆଜି ଆମର ସେଟ୍ରେ ମଟନ ଭୋଜି। ଆରେ ଟିକେ ହୋଟେଲ ଏଇଟା ଭଲ ଭାବରେ।
କିଶୋର ଭାଇ ମଟନ, ଅମର ଭାଇ ମଟନ।
କିଶୋର ଭାଇ ମଟନ, ଅମର ଭାଇ ମଟନ। ଏଇଠି ଆମର ଚାଲିଛି ମଟନ ପାର୍ସଲ। ରାମ ଭାଇ, କ'ଣ କହିବାକୁ ଚାହୁଁଛ କି?
ଓ ନୋ, ଓ ନୋ।
ମାନେ ମଟନ୍ ହେଇଛି, ତାହେଲେ ତ ମୋତେ ଏବେ ଖାଇବାକୁ ପଡ଼ିବ।
ଆରେ ଏତେ ଏତେ, ହଁ ବାସ୍, ରାମ ଭାଇ ମୋ ଧନଟା। ଆଉ
ରୁଟି ଆସିବ କି ଖାଲି ଏଇ ରାଇସ୍?
ଆଜି ବା ମଟନ କାଇଁ?
ରାମ ଭାଇ ମୋର।
ରାମ ଭାଇ ସମସ୍ତଙ୍କର ନା, ରାମ ଭାଇ ଖାଲି ତୋର?
ରାମ ଭାଇ ଖାଲି ମୋର।
ନେଇଯା, ଆଜି ଘରକୁ ନେଇଯା। କେଜାଣି କ'ଣ ଭାତ ଏଇଟା। ସୂର୍ଯ୍ୟ ଭାଇ ବସ।
ଏ ଭାଇ ତ ବସିଲେ।
ତମ କଥା ମାନିଗଲ ପୁରା। ଭାତ ତ ହେଇଛି, ରୁଟି ନାହିଁ, କ'ଣ ଖାଇବ? ଭାତ ହିଁ ଖାଇବ। ତମେ ଆମିଷ ଖାଉନ? ଆମିଷ ନାହିଁ କାହିଁକି? କ'ଣ କହିଲ?
ଭଲ ଲାଗେନି।
ଆମିଷ ଖାଇବାକୁ ଭଲ ଲାଗେନି? କ'ଣ ହେଲା ତୋର? ଭଲ ଲାଗିଲା?
ଯେତେବେଳେ କମିଯିବ ତ ମୁଁ ମେଡ଼ିସିନ ଖାଇ, ଜୁଆଣି ଖାଇ, ମୁଁ କାନ୍ଦିକି ଥରେ ଆସିଲି। ଦେହ ଖରାପ ଖାଉଛନ୍ତି।
ୟା ଦେହ ଖରାପ, ତା ସ୍ତ୍ରୀର ଦେହ ଖରାପ, ସେ ସେଠି ମଟନ ଭାତ ଖାଉଛି।
ଆଜି 3ଟା ବେଳେ ମତେ ସିନ୍ଦୁର ଦେଇଦେଲେ, ଏବେ ମଟନ ଖାଇ ଦଉଛନ୍ତି। ମୁଁ ଖାଉ ହିଁ ନାହିଁ।
ରହ, ମୁଁ ତିନିଥର ମୁହଁ ବୋଲେ ୟାର ସିଙ୍ଗଲ।
ଆଉ 2 ଦିନ ଥର ହେଇଯା, GIF ହେଇଯିବ ହ୍ୱାଟ୍ସଆପ୍ ପାଇଁ। ତା ସ୍ତ୍ରୀର ଦେହ ଖରାପ, ସେ ସେଠି ମଟନ ଭାତ ଖାଉଛି ଖୁସିରେ। ବାବୁ बाबू ने छेली मांस खाया।
ଏବେ ତମେ ଖାଅ। बाबू गुस्सा हो क्या?
नहीं, बाबू गुस्सा होना छोड़ दिया एक हफ्ता। बाबू बाबू अभी सैड है।
ସୋ ସ୍ୟାଡ। ଇଏ ଆଉ ଗୋଟେ ବାବୁ।
आते हैं मैंने अकेला आया।
ଏବେ ସମସ୍ତଙ୍କ ଉପରେ ଥରେ ଥରେ ଫୋକସ୍ କରିବି,
ଭାଇ ନିଅ, ନାଇଁ ନିଅ।
ସମସ୍ତଙ୍କ ଫେସିଆଲ ରିଆକ୍ସନ ଆମେ ଏବେ ଦେଖିବା।
ୟାର ୟାର ଦେହ ଭଲ ନାହିଁ।
ସୂର୍ଯ୍ୟ ଭାଇ। ହଁ, ବାସ୍।
ଏଇଠି ତ ମୁଁ ଖାଲି ପାଣି ବୋତଲ ନେଇଯାଉଛି।
ଆସି କୁଆଡ଼େ ଯାଉଛି? ମଟନ ଭୋଜି ଆଜି। କପାରିଆ ଖାଇସାରିଲେଣି ମତେ ନ ଜଗି।
ଖାଇସାରିଲିଣି, ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି।
ଘର ମଟନ ଭଳିଆ ହେଇଥିଲା।
ହୁଁ, ଘରେ କରିଛନ୍ତି ଆଉ।
ଭାତ ଟିକେ ଖାଇଛୁ, କିନ୍ତୁ ରାତି ସାରା ତ ଯାଇକି ଶୋଇପଡ଼ିଥିଲେ ଭଲ ଲାଗିଥାନ୍ତା। ଇଏ ହୋଲ୍ ନାଇଟ୍ ସୁଟିଂ।
ତ ମଟନ ଭାତ ମୁଁ ମୋର ଖାଇଦେଉଛି ଏବେ।
ନାଇଁ ବା, ଏବେ ଜଷ୍ଟ ଆସିଲା ସେଥିପାଇଁ।
Please silence. ହଁ ଖୁଡ଼ି, ଦାଦାଙ୍କ ସାହାଯ୍ୟ ବିନା ମୁଁ କିଛି ବି କରିପାରିନଥାନ୍ତି। ଦାସ ବାବୁ କହିଦେଇଛନ୍ତି ଆପଣ, ତମେ କ'ଣ ଏକଥା ଜାଣିନ କି? ଖାଲି କେଉଁଟା ଦେବ, ତମେ କ'ଣ ଏକଥା ଜାଣିନ କି? ଚେଷ୍ଟା କରୁଛନ୍ତି, ତମେ କ'ଣ ଜାଣିନ କି?
ରାତି 1:54, ନାଲି ଚା ଟିକେ ପିଉଛି। ନାଲି ଚାଟା କଳା ଦେଖାଯାଉଛି କ'ଣ? ଟାଇମ୍ କେତେଟା ହେଲା ଦେଖ। ଏଇଟା ତମମାନେ ଯଦି ଡାଉଟ୍ରେ ଅଛ, ଏଇଟା ଘଣ୍ଟା ଉଲ୍ଟା ନାହିଁ, ଏମିତି ନାହିଁ। ଏଇଟା 12ଟା ହେଇନି, 5:30 ହିଁ ହେବା ଉପରେ। ଏବେ କେତେଟା ହେଲା?
କେତେ ହେଲା? 5ଟା 10।
5ଟା 10 ଏଇଟା।
5ଟା 20 ହବ ହେଲା।
ସକାଳ 5ଟା 20।
ଆଖି ଲାଗିଯିବ ଭାଇ।
ହୁଁ, ସକାଳ ମାନେ ଭୋର ହେଲା 5:30। ଏତେ ଜୋରସେ ମାନେ ନିଦ ଲାଗୁଛି, ଟିକେ ଶୋଇ ପଡ଼ିଥିଲି ଘଣ୍ଟାଟେ ନାହିଁ, ଅଧଘଣ୍ଟାଟେ ଖଣ୍ଡେ ଶୋଇଥିଲି। ଆଖି ପାଖି କେମିତି ହେଇକି ଅଛି। ପବନ ଏତେ ବଢ଼ିଆ ହେଉଛି, ମାନେ ଏବେ ଯାଏଁ ଗୋଟେ ଯେମିତି ଗୋଟେ ଥାଏ ନା, ମାନେ ରାତି ଅନିଦ୍ରା ଥିଲେ କେମିତି ଗୋଟେ ଲାଗେ, କିନ୍ତୁ ଯେଉଁ ପବନଟା ଯେଉଁ ହେଉଛି ଗୋଟେ କେମିତି କହିଲ, ଯେଉଁ ଥଣ୍ଡା ସୁଲସୁଲ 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 ଏମିତି ପବନ ନାହିଁ, ଯେଉଁ ମାନେ ଆତ୍ମାକୁ ଶାନ୍ତି ଦିଏ, ସେମିତି ଗୋଟେ ପବନଟା ଗୋଟେ ହେଉଛି ଯେଉଁ ଭୋରରୁ ଭୋରରୁ ଯେଉଁ ଥଣ୍ଡା ବାহ। ଆମର ଚାଲିଛି ଆହୁରି ସୁଟିଂ। 5:30 ହେଲା, ସରୁ ସରୁ ହେଇଯିବ ପାଖାପାଖି 6:30, 6:30, ଘରେ ପହଞ୍ଚୁ ପହଞ୍ଚୁ 7। ମୋର ସରିଲା। ଚେନ୍ନାଇ ସୁପର କିଙ୍ଗସ୍ ଆମର ପିନ୍ଧିଦେଲି।
ଏବେ କହୁଥିଲି ନା କ'ଣ ଥଣ୍ଡା ପବନ ହେଉଛି, ଥଣ୍ଡା ପବନ ହେଉଛି, ଏଠି ବର୍ଷା ହେଉଛି, କେଡ଼େ ଜୋରରେ ବର୍ଷା ହେଉଛି ଦେଖାଉଛି, ରହିଥାଅ ଯଦି ହେଉଥିବ। ଦେଖ କେଡ଼େ ଜୋରରେ ପବନ ହେଉଛି, ସୁ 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 ସୁ। କ'ଣ କହୁଛୁ?
ଯୋଉ ଡ୍ରେସ୍ ପିନ୍ଧିଲେ ତମ ଦେହରେ ଭଲ ମାନେ।
ମୋ ଦେହରେ ଭଲ ମାନେ ଯାହା ପିନ୍ଧିଲେ ଖାଲି ଦେହରେ ରହିଲେ।
ହୁଁ।
ଆବେ ତତେ କିଏ ପସନ୍ଦ?
ହୁଁ।
ମୁଁ ଏଇଟା କାହିଁ ପିନ୍ଧିଛି ଜାଣିଛୁ?
କାଇଁ?
ଏଇଠି କାହାକୁ ଚେନ୍ନାଇ ସୁପର କିଙ୍ଗସ୍ ପସନ୍ଦ ନାହିଁ,
ସମସ୍ତେ RCB fan.
ମୁଁ ସେଥିପାଇଁ ପିନ୍ଧିଛି ଜାଣି ଶୁଣିକି।
ବର୍ଷାଟା କେଉଁନ କରିବୁ?
ହଁ, ବର୍ଷା କରିସାରିଲେଣି, ଅପା ଆସିଲେ।
ଅପା ଆସିଲେ ନା?
ଅପା
କେତେଟା ବାଜିଛି?
5:30।
ମାତ୍ର 5:30 ହେଇଛି।
ପ୍ୟାକଅପ୍ ହେଇଗଲା।
ମାତ୍ର 5:30 ହେଇଛି।
ମାତ୍ର 5:30, ସେଇଟା ବି ପୁଣି ସକାଳ, ସନ୍ଧ୍ୟା ନୁହଁ, ସକାଳ, ଭୋର ଭୋର ବଡ଼ି ଭୋର।
ହଁ, ସକାଳ 5:30।
ବର୍ଷା ଦେଖ, ଦେଖ ଜୁମ୍ କରିକି ଦେଖାଉଛି, ଦେଖ ସେଗୁଡ଼ା ଉଡ଼ିଲାଣି, ପୁରା ଉଡ଼ିଲାଣି ଦେଖ। ଏଇଠୁ ଜଣା ପଡୁଥିବ କେତେ ଜୋରରେ ପବନ ହଉଛି ଦେଖ। ନାଇଁ ସେଇଟା ଦେଖ, ଲାଇଟନିଂ ହେଇଗଲା, ଗୋଟେ ସର୍ଟ ଖାଲି ଆଉ ରହିଲା।
କି ଥଣ୍ଡା ଲାଗୁଛି।
ତୁ ଟାଉଟର ନୁହଁ ତ? କୁଆଡ଼େ ଯାଇଥିଲୁ କହ?
Ultra next level.
କୁଆଡ଼େ ଯାଇଥିଲୁ କହ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ହଁ, ମୁଁ ଯାଇକି ବଡ଼ ବୋଉ ଯାଇଥିଲି, ତାପରେ ଆସି ଘରେ ପେଟେଇଥିଲି।
ଡାଇରେକ୍ଟ ତ କହିବୁ ବଡ଼ ବୋଉ ଯାଇଥିଲୁ, ଲୁଚିଥିଲୁ।
ଲୁଚି।
ପଇସା ମିଳୁଛି, ଯିବୁ କାମ କରିବୁ, ସରିଲା। ଏ ଶଳାଟା ମହାବଜର, ଯେବେ ଆସୁଛି ହୋଲ୍ ନାଇଟ୍ ହେଉଛି। ଗଲା ଥର ବି ଆସିଲେ ହୋଲ୍ ନାଇଟ୍ ହେଇନଥିଲା।
ଏବେ ତ ପରିବର୍ତ୍ତନ ଠିକ।
ଛେନା ଝିଲ୍ଲି,
ଭାଇ କରିଦେବି କି?
ଛେନା ଝିଲ୍ଲି, ରସଗୋଲା।
ଓକେ ଭାଇ, ଏପଟୁ ଖାଲି ଗୋଟେ ସଟ୍।
ଲାଇଟ୍।
ଭାଇ ବୁଡ଼େଇକି ଦେବି। ତମେ ବି ପିଇବ।
ମୁଁ କୋଲ୍ଡ ଡ୍ରିଙ୍କସ୍।
ମ୍ୟାନେଜର କାଲି ଖରା ଦେଖି ଆସିଥିଲି,
ରାତି ମୁଁ ରାତି ଦେଖିଥିଲି।
ଆଜି ବର୍ଷା ଦେଖି ଫେରିବି।
ଯାଉଛି। ହଁ।
ଘରକୁ ଗଲେ କହିବେ ସୁଟିଂ ଯାଇଥିଲା ପୁଅ ଆମର।
ହଁ। ମତେ ଲାଗିଲା ଘରକୁ ଗଲେ ଚା ବିସ୍କୁଟ ଖାଇବି କହିବ ବୋଲି।
ନାଇଁ, ବ୍ରସ୍ କରିକି ନଖରାରେ ବ୍ରସ୍ ନ କରିକି ଚା ପିଇକି ଟିକେ ଯିବି।
ହଁ। ନଖରା କୁଆଡ଼େ ମତେ ପଡ଼ିବ? ଆମ ବାଟରେ ଏପଟ ପଡ଼ିବ ନା ଆଉ।
ଏଇପଟେ ଗଲେ ଏଠି ବାରଙ୍ଗ ନନ୍ଦନକାନନ ପାଖରେ ଟିକେ ମାଟିରେ ଯୋଉ ଚା ଦଉଛି।
ହଁ। ଅର୍ଜୁନ ଟି ଷ୍ଟଲରେ ଚା ଟିକେ ପିଇକି ଯିବି ମେ ଫେର ପାଖରେ।
ମାଟି ଖରିରେ ଦଉଛି।
କିଏ ଆମ ସାଙ୍ଗରେ କିଏ ଯିବ କି? ସେଠି ପିଇଦେବା।
କିନ୍ତୁ ସେମାନେ ଏତେ ଜାମ୍ ହେଇଛି ଦୋକାନଟା।
ଗୁଡ୍ ମର୍ଣ୍ଣିଂ, ସକାଳ ହେଲା। ସମସ୍ତେ CSKର ମାନେ ଏଇଠି ହେଟର୍ସ ଅଛନ୍ତି, ସେଥିପାଇଁ ମୁଁ CSKର ହିଁ ପିନ୍ଧିକି ଆସିଲି ନା କ'ଣ? ଶିବା ତ ହେଇଥାନ୍ତ।
ଶିବା ହେଇଥାନ୍ତେ, ମୋର ଭାରି ମନ ଦୁଃଖ।
ମୁଁ ତମର ମନ ଦୁଃଖ, ମୁଁ ଗାଡ଼ି ଯାକ ପଚାରି ପଚାରି ଆସୁଛି, ମୁଁ କହିଲି ସୁଶାନ୍ତ ହେଇଥାନ୍ତା, କ'ଣ ହେଲା ହେଲାନି। ଶିବା ତ ଆକୁ କରିଦେଇଥାନ୍ତ।
ଏଇ କରିଲାନି, ଏଇ ପିଲା ଏଇ କରିଲା, ଏ କରିଲା, ଇଏ
ଜଗିକି ଥିଲା, ଯେତିକି ପିଲା ଆସୁଛନ୍ତି ସବୁ ଯାକ ରିଜେକ୍ଟ ମାରିଦଉଛି ନିଜେ।
କରିଲା, କହିଲା ତୁ ଯଦି ଶିବା ହବୁ, ତୁ ଠିଆ ହେଇଥିବୁ ସର୍ଟ ମଝିରେ, ତତେ କିଏ କହିବ ଏଇ ସେଠି ଖାଇବା ସରିଗଲାଣି, ଏଇ ରାମ ଭାଇ ଡାକୁଛି, ଏ ରାମ ଭାଇ ଡାକୁଛି, ଏ ସେ ଗାଡ଼ିଟା କୋଉଠିକି ଯିବ,
ହଁ।
ଏ କାଲି ସେ ଆର୍ଟିଷ୍ଟ ନାହିଁ, କାଲି ସେ ଆର୍ଟିଷ୍ଟ ନାହିଁ, କାର୍ଡ ପହଞ୍ଚିଲାନି।
ତୁ ଏଠି ଡାଇଲଗ କହିବୁ, ତୁ ଏଠି ଡାଇଲଗ କହିବୁ ନା ତୁ କାର୍ଡ ପହଞ୍ଚିନି,
ସେ ଜାଣିଛୁ, ଆରେ କଲ୍ ଟାଇମ୍ ନଉନି।
କାର୍ଡ କାଇଁ?
କାର୍ଡ ପହଞ୍ଚିନି, କାର୍ଡ ପହଞ୍ଚିନି, ତାହେଲେ ହୋଟେଲ ବାଲା ଫୋନ କରିବ ଖାଇବା ଆସିନି, କଣ କରିବୁ?
କାର୍ଡ ଗଲାନି।
ଏଇ ରାମ, ଏଇ ଆମର ଖାଇବା ଯୋଗାଣ ମନ୍ତ୍ରୀ।
ସୁଶାନ୍ତ ଭାଇ ଜଲ୍ଦି ପଳେଇ ଆଇଛି ମୁଁ। ଖାଇବା ଯୋଗାଣ ଥିଲା।
ଏ ଇଏ ରାମ ଭାଇ, ଖାଇବା କାଇଁ?
ଇଏ ଅଛି।
କଲ୍ ଟାଇମ୍ 6ଟା ଥିଲା, ମୁଁ ଆଗୁଆ ଆଇଛି।
କୋଉଟା ଯିବା? ଏଇଟା ତୋର।
ମୋ ପାଠ ପଢା ସରିଲା, ସାର୍ଙ୍କୁ କହିଲି ସାର୍ ମୋ ବୋତଲରୁ ପାଣି ସରିଯାଇଛି।
ହଁ, ସାର୍ ତୋତେ କ'ଣ କହିଲେ?
ସାର୍ କହିଲେ ଯା ରବିବାର ଦିନ ଆସିବୁ। ମତେ ଭିଡ଼ିଓ ଛାଡ଼ିବ ହେଲା, ପ୍ୟାକଅପ୍ ପକେଇବି।
ହଁ, ପଠେଇଦେବି ତମକୁ। ୟେସ୍ Yes.
ପ୍ୟାକଅପ୍ ହେଲା।